ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତ ସରକାର ଏମିତି ଏକ ପଲିସି ଆଣିଛନ୍ତି, ଯାହାକି ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ ବା ଏମଆରଏଫ୍ ଡିଲ୍ରେ ଆମେରିକାର କ୍ଲିନ୍ ସୁଇପ୍ ହେବାକୁ ଯାଉଛି। ଯେଉଁ ଆମେରିକା ଟେକ୍ନୋଲୋଜି ଦେବା ବିନା ଏତେ ବଡ଼ $20 ବିଲିୟନର ଟେଣ୍ଡରକୁ ହାତେଇବାକୁ ସ୍ୱପ୍ନ ଦେଖୁଥିଲା, ତାହା କେବଳ ସ୍ୱପ୍ନରେ ହିଁ ରହିଯିବ। ଆମେରିକା କେବଳ ଜଳକା ହୋଇ ଦେଖୁଥିବ, ଏମଆରଏଫଏ ଟେଣ୍ଡରକୁ ଅନ୍ୟ ଦେଶ ଜିତିଯିବ। ଏହି ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ହଁ ଫ୍ରେଣ୍ଡସ୍, ରିସେଣ୍ଟଲି ଆମ ଭାରତ ସରକାରଙ୍କ ଦ୍ୱାରା ଏକ ନୂଆ ପଲିସି ତିଆରି କରାଯାଇଛି। ଏହି ପଲିସି ଅନ୍ତର୍ଗତ ବର୍ତ୍ତମାନ ଆମ ଭାରତ ଯାହା ବି ଲଢେଇ ବିମାନ କିଣିବ, ତାହା ଏମଆରଏଫଏ ଡିଲ୍ରେ କିଣାଯିବାକୁ ଥିବା 114ଟି ଲଢେଇ ବିମାନ ହେଉ କିମ୍ବା ଅନ୍ୟ କୌଣସି ଲଢେଇ ବିମାନ ଚୁକ୍ତିରେ ଆମ ଭାରତ ତରଫରୁ ଏକ ସର୍ତ୍ତ ରଖାଯାଇଛି। ଏହି ସର୍ତ୍ତ ଅନୁଯାୟୀ ଆମ ଭାରତ ସେହି ଦେଶରୁ ଲଢେଇ ବିମାନ କିଣିବ, ଯେଉଁ ଦେଶ ଆମ ଭାରତକୁ ଲଢେଇ ବିମାନର ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଦେବ, ଆମ ଭାରତରେ ହିଁ ତିଆରି କରିବ ଏବଂ ଆମ ଭାରତରେ ହିଁ ଲଢେଇ ବିମାନର ସ୍ପେୟାର ପାର୍ଟ ତିଆରି କରିବାକୁ ହେବ। ଯେଉଁ ଦେଶ ଆମ ଭାରତର ଏହି ସର୍ତ୍ତରେ ଏଗ୍ରି କରିବ, ସେ ଦେଶ ହିଁ ଏମଆରଏଫଏ ଟେଣ୍ଡରରେ ପାର୍ଟିସିପେଟ କରିବ। ଏହା ପୂର୍ବରୁ ଆମ ଭାରତ ଯେତେବେଳେ ବିଦେଶରୁ ଯେକୌଣସି ଲଢେଇ ବିମାନ କିଣୁଥିଲା, ସେତେବେଳେ କୌଣସି ଦେଶ ଲଢେଇ ବିମାନର ଟେକ୍ନୋଲୋଜି ସେୟାର କରୁନଥିଲେ, ଭାରତରେ ତିଆରି କରୁନଥିଲେ ଅଥବା ଆମ ଭାରତରେ ସ୍ପେୟାର ପାର୍ଟ ତିଆରି କରୁନଥିଲେ। କିନ୍ତୁ ବର୍ତ୍ତମାନ ଆମ ଭାରତ ସରକାର ଏହି ସର୍ତ୍ତକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଛନ୍ତି। ଭାରତ ସରକାରଙ୍କ ଏହି ପଲିସି ପଛରେ ଅନେକ କାରଣ ରହିଛି। ରିସେଣ୍ଟଲି ଆମେ ଦେଖିସାରିଛୁ, ଆମେରିକାର ମନମୁଖୀ ବିଦେଶ ନୀତି ଯୋଗୁଁ ଆମ ଭାରତର ସ୍ୱଦେଶୀ ତେଜସ୍ ଲଢେଇ ବିମାନରେ ଲାଗିବାକୁ ଥିବା F404 engine ବର୍ତ୍ତମାନ ସୁଦ୍ଧା ଡେଲିଭର ହୋଇପାରି ନାହିଁ, ଯାହାକି ଆମେରିକାନ କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ ସହିତ 2021ରେ 99 F404 engine deal sign ହୋଇଥିଲା। ତଥାପି ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଇଞ୍ଜିନ୍ ଏଚ୍ଏଏଲ୍ କୁ ଡେଲିଭର କରାଯାଇ ନାହିଁ। ଯାହା ବି ଷ୍ଟକ୍ ରହିଥିଲା, ସେଥିରେ ଏଚ୍ଏଏଲ୍ କାମ ଚଳାଇବାକୁ ଚେଷ୍ଟା କରୁଛି। କିନ୍ତୁ ଇଞ୍ଜିନ୍ ଏମିତି ଏକ ଟେକ୍ନୋଲୋଜି ଅଟେ, ଏହାର ପ୍ରତ୍ୟେକ ପାର୍ଟ ଭାରି କ୍ରୁସିଆଲ ହୋଇଥାଏ। ତେଣୁ ନିର୍ଦ୍ଧାରିତ ସମୟରେ ଏଚ୍ଏଏଲ୍ ପ୍ରଥମ ତେଜସ୍ ମାର୍କ 1A ଲଢେଇ ବିମାନ ବାୟୁସେନାକୁ ଡେଲିଭର କରିପାରୁନାହିଁ। ବର୍ତ୍ତମାନ ତେଜସ୍ ମାର୍କ 1A ଲଢେଇ ବିମାନକୁ 15 ଅଗଷ୍ଟରେ ବାୟୁସେନାକୁ ଡେଲିଭର କରିବାକୁ ଯୋଜନା କରାଯାଇଛି। ଏଥିରେ ଏଚ୍ଏଏଲ୍ ର ଦୋଷ କେଉଁଠି ରହିଲା? ଇଞ୍ଜିନ୍ ଯଦି ଠିକ ସମୟରେ ଡେଲିଭର ହୋଇପାରୁନାହିଁ, ଏଚ୍ଏଏଲ୍ ଠିକ ସମୟରେ ଲଢେଇ ବିମାନ କେଉଁଠୁ ଦେବ? ଏହି ଇଞ୍ଜିନ୍ ଯୋଗୁଁ ଆମ ଭାରତର ତେଜସ୍ ମାର୍କ 2 ପ୍ରୋଜେକ୍ଟ ମଧ୍ୟ ଡିଲେ ହୋଇ ଚାଲିଛି। ତେଣୁ ଏମଆରଏଫଏ ଟେଣ୍ଡରର ଦାମକୁ ବୃଦ୍ଧି କରାଯାଇଛି। ପ୍ରଥମେ ଆମ ଭାରତ ଦ୍ୱାରା ପ୍ଲାନିଂ କରାଯାଇଥିଲା $20 ବିଲିୟନରେ 114ଟି ଲଢେଇ ବିମାନ କିଣାଯିବ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଏମଆରଏଫଏ ଟେଣ୍ଡରକୁ $23 ବିଲିୟନ କରାଯାଇଛି। ବର୍ତ୍ତମାନ ଆମ ଭାରତ ଏମଆରଏଫଏ ଟେଣ୍ଡରରେ ସେହି ଦେଶର ଲଢେଇ ବିମାନକୁ କିଣିବ, ଯେଉଁ ଦେଶ ଆମ ଭାରତକୁ ଲଢେଇ ବିମାନର ସମ୍ପୂର୍ଣ୍ଣ ଟେକ୍ନୋଲୋଜି ସେୟାର କରିବ, ଆମ ଭାରତରେ ହିଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପନ କରିବ ଏବଂ ଲଢେଇ ବିମାନରେ ଲାଗିବାକୁ ଥିବା ସ୍ପେୟାର ପାର୍ଟକୁ ଆମ ଭାରତରେ ହିଁ ତିଆରି କରିବ। ଏହା ଆମେରିକା ପାଇଁ ଶକ୍ତ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେରିକା କେବେ ବି ଲଢେଇ ବିମାନର ଟେକ୍ନୋଲୋଜି ସେୟାର କରିବ ନାହିଁ କି ଆମ ଭାରତରେ ତିଆରି କରିବ ନାହିଁ। ବର୍ତ୍ତମାନ ସାବ୍ ଗ୍ରୁପର ଗ୍ରିପନ ଇ ହିଁ ଏକମାତ୍ର ଲଢେଇ ବିମାନ ଅଟେ, ଯିଏକି ଆମ ଭାରତର ଏହି ସର୍ତ୍ତକୁ ଏଗ୍ରି କରୁଛି। କିନ୍ତୁ ଏମଆରଏଫଏ ଟେଣ୍ଡରରେ ଫ୍ରାନ୍ସ, ରୁଷିଆ କିମ୍ବା ଅନ୍ୟ ଦେଶ ଏହି ସର୍ତ୍ତକୁ ମାନିବେ ନ ମାନିବେ, ଏହା ଦେଖିବାକୁ ବାକି ରହିଛି। ତଥାପି ଆପଣମାନେ ଆମ ଛୋଟ ସର୍ତ୍ତକୁ ନିଶ୍ଚୟ ମାନିଯିବେ। କେବଳ ଏତିକି ସର୍ତ୍ତ ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନର ଅଲ୍ ଉପରେ ନିହାତି ପ୍ରେସ୍ କରିବେ, ତାହା ବି ଫ୍ରିରେ। ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.